ସୁନନ୍ଦାଙ୍କ ବିସ୍ଫୋରକ ବୟାନ। ଅଫିସର ବାଣ୍ଟୁଥିଲେ ବିଜେଡି ଟିକେଟ, କୁଟେ ଆଶିଷଙ୍କ ପାଖକୁ ପଠାଉଥିଲେ ବବି। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳରେ ଅଲୋଡ଼ା ହୋଇପଡ଼ିଥିବା ଦର୍ଶାଇ ଇସ୍ତଫା ଦେଇଥିଲେ ବି ସୁନନ୍ଦା କନକ ନ୍ୟୁଜ୍ରେ ବିଜେଡି ଟିକେଟ ବଣ୍ଟାର ଗୁମର ଫିଟାଇଛନ୍ତି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ନାଁ ନେଇଛନ୍ତି ସୁନନ୍ଦା। ଅସନ୍ତୋଷ ଝାଡ଼ି କହିଛନ୍ତି, ଟିକେଟ ପାଇଁ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ଦେଖା କରିବାକୁ କହିଥିଲେ ବବି। ସେ ମଧ୍ୟ ଉଭୟ ଅଧିକାରୀଙ୍କୁ ଦେଖା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ କାଟି ଦିଆଯାଇଥିଲା। ଏଥିସହ ବିଧାୟକ ଓ ବିଧାୟିକାଙ୍କ ରିପୋର୍ଟ ଆଇଆଇସି ଓ ଏସ୍ପି ଦେଉଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁନନ୍ଦା।
ଡିଏସ୍ କୁଟେ, ଆଶିଷ ସିଂ ଆଉ ଆମର ସାଙ୍ଗଠନିକ ସମ୍ପାଦକ, ସିଏ ମୋତେ କହିଛନ୍ତି, ମୋ ଉପରେ ତୁ ଭରସା ରଖ, ତୋର ଟିକେଟ୍ ସିଓର, କେହି କାଟିବେନି, ତୁ କାହା କହିବା କଥା କାହିଁକି ଶୁଣୁଛୁ, ଯା, ମୁଁ ଅଛି ନା, ମୁଁ ତୋତେ ଡାକିକି 19ରେ ଟିକେଟ୍ ଦେଇଥିଲି, ତୋର ମୋ ଉପରେ ଭରସା ଅଛି ନା? ମୁଁ କହିଲି ହଁ ଭରସା ଅଛି, ଟିକେଟ୍ ଦେବା ଲୋକ ମୁଁ, କାଟିବା ଲୋକ ମୁଁ, ତୁ ମୋ ଉପରେ ଭରସା ରଖ, ତୋର କିଛି ଅସୁବିଧା ହେବନି।
ବବି ଦାସଙ୍କ ଉପରେ ବର୍ଷିବା ସହ ତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବବି ଦାସ ଯଦି ଏତେ ଦକ୍ଷ ଥିଲେ ତାହେଲେ ତାଙ୍କ ମା କେମିତି ହାରିଲେ ଓ ଯାଜପୁରର ଅନ୍ୟ ଆସନରେ ବିଜେଡି କେମିତି ହାରିଲା ବୋଲି ପ୍ରଶ୍ନ କରିଛନ୍ତି। ଦଳୀୟ ନିଷ୍ପତ୍ତି ନବୀନ ନେଉନାହାନ୍ତି, ଏକ କୋର୍ ଗ୍ରୁପ ସବୁକିଛି କରୁଥିବାରୁ ଦଳ ହାରିଲା ବୋଲି କହିଛନ୍ତି ସୁନନ୍ଦା। କୋର୍ ଗ୍ରୁପରେ ବବି ଓ ପାଣ୍ଡିଆନ ରହିଥିଲେ। ଭୁଲ କ୍ୟାଣ୍ଡିଡେଟ୍ ଓ ମନ ଇଚ୍ଛା ଟିକେଟ ବଣ୍ଟନ ଯୋଗୁଁ ଦଳ ହାରିଲା। ଏପରିକି ଯଦୁବଂଶ ଧ୍ୱଂସ ପାଇଲା ଭଳି ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି। ଜବାବ ରଖି ବରୀ ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି, ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ସେ ବିଜେଡି ଛାଡ଼ିଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେମିତି ଯଦୁ ବଂଶ ଧ୍ୱଂସ ହେଲା ଗୋଟେ କାହାଣୀ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ, ସେମାନେ ଭାବିଲେ ଆମେ ସର୍ବେ ସର୍ବା, ଆମେ ଯାହା କରିବୁ ଆମ ଉପରେ ଆଉ କେହି ନାହାନ୍ତି। ତେଣୁ ତାଙ୍କର ସେଇ ଯେଉଁ ଅହଙ୍କାରଟା ଏତେ ବଢ଼ିଲା, ଯାହାଦ୍ୱାରା କି ଆଜି ଦଳର ନିଷ୍ପତ୍ତି ହେଲା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖିକି ଟିକେଟ୍ ଦେଉଥାନ୍ତେ, ରିପୋର୍ଟ ଦେଖିକି, ତାହେଲେ ଆଜି ଦଳ ପରାଜୟର ମୁହଁ କେବେ ଦେଖିନଥାନ୍ତା।
ପ୍ରଭାବ ଶୂନ୍ୟ ହେବ। ଆପଣ ପ୍ରଭାବ ଯଦି ପଡ଼ିଥାନ୍ତା 2024ରେ ସେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା। ତ ଯାହା ପାଖରେ ରହିବେ ତାକୁ ଧୋକା ଦେବେ, ତାଙ୍କୁ ଗୋଟେ ସିଡ଼ି ଦରକାର, କାନ୍ଧରେ ରହି ସେ ଗଛ ଚଢ଼ିବା ଶିଖିଛନ୍ତି। ତ ନିଶ୍ଚିତ ଭାବରେ ଆର ଜବାବ ଲୋକମାନେ ଦେଇଛନ୍ତି, ଆଗାମୀ ଦିନରେ ଦେବେ।
କିଛିଦିନ ତଳେ ଯାଜପୁରର ବରିଷ୍ଠ ନେତା ଅମର ଶତପଥୀ ଦଳ ଛାଡ଼ିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳ କାହିଁକି ହାରିଲା ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଉତ୍ତର ଦିଅନ୍ତୁ ବୋଲି କହିଥିଲେ। ଆଉ ଏବେ ସୁନନ୍ଦା ଦଳର ଗୁମର ଖୋଲିବା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଅନ୍ୟପଟେ ସୁନନ୍ଦା ଖୁବ୍ ଶୀଘ୍ର ବିଜେପିରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯାଜପୁର ବରୀରୁ ବିଜୟ ସାହୁ, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।